Hello friends, welcome back to another vlog. Smile with ମନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ତ ଏଠି ଚାଲିଛି ଆମର କ'ଣ ଦେଖନ୍ତୁ, ଯେତିକ ବଡ଼ ଡଲ୍ ଅଛି ତାକୁ ଆମେ ଏମିତି ୱାଶ୍ କରୁ, ତାର ସବୁ ଫର୍ ଗୁଡ଼ା କାଢ଼ିକି ଅଲଗା ରଖିଦେଉ, ତାପରେ ୱାଶ୍ କରିକି ତାପରେ ଶୁଖିଲା ପରେ ପୁଣି ସେଥିରେ ପ୍ୟାକ୍ ହେବ। ତ ଆଜି ସକାଳୁ ଚାଲିଛି ଏମିତି କେତେଟା ବଡ଼ ବଡ଼ ଡଲ୍। ତ ଡେଲି କିଛି ନା କିଛି ଧୁଆଧୁଇ, ସଫାସଫି, ପ୍ୟାକିଂ ଚାଲିଛି ଆମର, ଫିର୍ ବି ସରୁନି। ଦେଖାଯାଉ କେତେବେଳେ ଆର ଅନ୍ତ ଘଟୁଛି।
ଏଇଟା କାହା ପାଦ?
ମେରା।
ଏଇଟା କାହା ପାଦ?
ମେରା।
ଏଇଟା କାହା ପାଦ?
ମେରା।
ଏଇଟା କାହା ହାତ?
ତେରା।
ତ ଦେଖନ୍ତୁ ସକାଳୁ ଆମ ଘରେ କ'ଣ ଚାଲିଛି, କ'ଣ ଚାଲିଛି। ମୋର ନେଲ୍ ପଲିସ୍ ଲଗେଇବା ଡନ୍, ଆଉ କୁହୁର ଚାଲିଛି। ଏବେ ବର୍ଷା ଆପା ଜଏନ୍ କରିବେ।
ବର୍ଷା ଅପା ଅପା
ଆଉ ଚିନୁ ନାନୀ ଜଏନ୍ କରିବେ।
ତୁମର ଅପା ନା ଦିଦି?
ଅପା ଯା ଦିଦି ସେ।
ପାଗଳ। ନାନୀ ଡାକି ପାରିବୁ, ନାନୀ ଡାକି ପାରିବୁ, ଦିଦି ଡାକି ପାରିବୁ, ଦିଦୁ ଡାକି ପାରିବୁ, ଦେଇ ଡାକି ପାରିବୁ, ଆଉ ଅପା ଡାକି ପାରିବୁ। ହେଲା ତ ଇଚ୍ଛା ଯାହା ଡାକିବ।
ମାନେ ପୁରା ବଡ ହେଲେ କହନ୍ତି ବାପା, ଦେଇ ଏସବୁ କହନ୍ତି।
ସକାଳର ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି। ସମସ୍ତଙ୍କର ଏଇ ମା ଝିଅ ଗାଧେଇ ନାହାନ୍ତି। ବର୍ଷାର ମୋର ଗାଧେଇ ପାଧେଇକିରି ଠାକୁର ପୂଜା ସରି ବ୍ରେକଫାଷ୍ଟ ସରିଲାଣି ଆମର। ଆଜି ଜଳଖିଆରେ ଆମେ ଖାଇଛୁ ଛୋଲେ, ବରା, ସେମେଇ କ୍ଷୀରି। ଗରମ ଗରମ ମୁସମୁସିଆ ବରା ଦୋକାନରୁ କିଣି ଆଣିଲୁ। ଛୋଲେ ଥିଲା, ସେମେଇ ଥିଲା, ସବୁ ଖାଇ ଖୁଇ ଦେଇଛୁ। ଏବେ ଯାଉଛୁ ଯିଏ ଯାହା କାମ କରିବୁ। ନେଲ୍ ପଲିସ୍ ଲଗା ସରିଲା। ଦେଖନ୍ତୁ ହ୍ୱାଇଟ୍ ଆଉ ବ୍ଲୁ, ଏଇ ବ୍ଲୁଟା ଦେଇଥିଲା ମୋତେ ସୋନାଲି, ଆଉ ଏଇ ହ୍ୱାଇଟ୍ଟା ଆଣିଥିଲା କୁହୁ ଦୋକାନରୁ। ତ ମୁଁ ତାକୁ ଏମିତି କରିକିରି ଲଗେଇ ଦେଇଛି। ତ ଆମେ କାହିଁ ରେଡ଼ି ହେଉଛୁ, ଆମେ କାହିଁ ରେଡ଼ି ହେଉଛୁ, କାହିଁ ରେଡ଼ି ହେଉଛୁ? ଏଇଟା କେମିତି ଲାଗୁଛି କହିବେ? ମାମା କହିସାରିଥିବ। ତ ଗାଁକୁ ଯିବା ପାଇଁ ଆମେ ସମସ୍ତେ ପୁରା ଏକ୍ସାଇଟେଡ଼। ଆଉ ଚାଲନ୍ତୁ ମୁଁ ଯାଉଛି, କାରଣ ଆମର ସପିଂ ଆହୁରି ଗାଁକୁ ଯିବାକୁ ଆହୁରି ଆହୁରି ସପିଂ ବୋଲେ କ'ଣ, ମାନେ ଯାହା ଭଲ ମନ୍ଦ ଟୁକୁରୁ ମୁକୁରୁ ଯାହା ନେବା କଥା, ତ ସେଗୁଡ଼ା ସବୁ ସ୍ନାକ୍ସ ଫ୍ନାକ୍ସ ଏମିତି ସବୁ। କାରଣ ଅଧା କିଛି ଆଣିଛି, ପୁଣି ଆଜି ଚିନୁ ତାର କାହା ପାଇଁ ନେବ, ପୁଣି ମୋତେ ସେ ପଇସା ଦେଲାଣି, ମୁଁ ବି ତା ପାଇଁ ଆଣିବି। ତ କିଛି କିଛି ଚାଲିଛି। ଆଉ ମୁଁ ଯାଉଛି ଏବେ ପୁଣି ଯିବି। ଆଉ ବେଡ଼୍ର ହାଲତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ଆଜି ଆଲଣା ଖାଲି କରାହେଉଛି, ଆଉ ଅଛି ଏତିକି, ଏଇ ଦୁଇଟା ମୁଁ ରଖିଛି ଖାଲି ପିନ୍ଧା ପିନ୍ଧି କରିବାକୁ, ବାକି ସବୁ ଖାଲି କରାହେଇକି ଏଇଠି ପ୍ୟାକ୍ କରାହେଇଛି। ଏଇଠି କାର୍ଟୁନ୍ ଆମର ରେଡ଼ି, ପ୍ୟାକ୍ ହେବ। ଆଉ ମୋ ଆଲମାରି ଅଲମୋଷ୍ଟ ଖାଲି, ମୁଁ ଖାଲି ରଖିଛି ଗାଁକୁ କେତେଟା ଦୁଇଟା ଖଣ୍ଡେ ନେବି, ବେଶୀ ନେବିନି, ଦୁଇଟା ଖଣ୍ଡେ ନେବି। ଆଉ ଏଇଠି 2-4 ଦିନ ଯେଉଁ ମାନେ ଘର ମାନେ ସେଟିଂ ହେବା ଯେଉଁ ଡ୍ରେସ୍ ଯେଉଁ 2-3ଟା ପିନ୍ଧିବି ତାକୁ ରଖିଛି, ବାକି ସବୁ ଖାଲି। ଏଇ ଦୁଇଟା ସ୍କର୍ଟ ପଡ଼ିଛି, ତାକୁ ଦେଖିବା ସେ ପ୍ୟାକିଂ କରିଦେବା। ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ। ଆମ ଘର ପୁରା ଆପଣ ଦେଖିଲେ ପାଗଳା ହେଇଯିବେ, ପୁରା ବିଲକୁଲ ପାଗଳା ହେଇଯିବେ। ତ ପୁରା ମାନେ ଜାଣିପାରୁଥିବେ ରେଡ଼ି ପୁରା ଭୋଟ ଦେବାକୁ ଯିବୁ ଗାଁକୁ। ତ କେତେ ମାସ ପରେ ବୋଉ ଆସିଥିଲା, ମୁଁ ତାକୁ ଛାଡ଼ିବାକୁ ଯାଇଥିଲି, ଆଉ ଗାଁକୁ ଯାଇନି। ଗାଁକୁ ଯିବାର ମୌକା ମିଳୁନି, କାରଣ ଆମେ ତ ସବୁ ମାନେ ଖଟିଲେ ଖାଇବୁ, ତ ଆଉ କେତେ ଛୁଟି ମନେଇବାକୁ ଯାଇପାରିବୁନୁ। ତ ଫାଇନାଲି ଆଜି ସେଦିନ ଆସିଗଲା, ବହୁତ ଏକ୍ସାଇଟେଡ଼ ମୁଁ ଗାଁକୁ ଯିବି ବୋଲି। ତ ମୁଁ ଏଇଟା ଗୋଟେ ମୋର ଯେଉଁ ବଲ୍ ବାଲା ଗୋଟେ ଇୟରିଂ ଲଗାଏ ଗୋଲ୍ଡଟା, ତାକୁ ରଖିଦେଇକି ଏଇଟା ଟିକେ ଲଗେଇ ଦେଇଛି, ମାନେ ସେଇଟା ଲଗେଇଲେ ବି ଚଳିବ, ଟିକେ ଏଇଟା ଲଗେଇଦେଲି ଆଉ ଖୁସି ଲାଗିଲା। ଆଉ ନେଲ୍ ପଲିସ୍ ଆପଣଙ୍କୁ ଦେଖେଇ ଦେଇଛି। ଆଉ ବାକି ରହିଲା ପ୍ୟାକିଂ ମୋର ଏଇଠି ସବୁ ଷ୍ଟାର୍ଟ ହେବ। ଏଇଠି ଅଳ୍ପ ବେଶୀ ନାହିଁ, 2-3ଟା ଡ୍ରେସ୍ ହିଁ ନେବି, 2ଟା ଖଣ୍ଡେ ନାଇଟି ନେବି, ଆଉ ରୋଷେଇବାସ କରିକି ଆସି ପ୍ୟାକିଂ କରିବି। ଆଉ ସବୁ ପୁରା ରେଡ଼ି। ଆଉ ମଜା ଗୋଟେ ହେବ ବୋଲି ଗାଁରେ ଭାବୁଛୁ, ଦେଖାଯାଉ କ'ଣ ହେଉଛି, କେତେ ମଜା ହେଉଛି। ଆଉ କେଉଁ ଲୋକମାନେ ସବୁ ମୋତେ ଅପେକ୍ଷା କରିଥିବେ ସବୁ କ'ଣ, ମୁଁ ବି ତାଙ୍କୁ ଅପେକ୍ଷା କରିଛି। ଗାଁକୁ ଗଲେ ତାଙ୍କ ସହିତ ସେଇଠି ଦେଖା ସାକ୍ଷାତ, ବୁଝିପାରୁଥିବେ ଆପଣମାନେ। ହେଲା ଦେଖିଲେ ତ ମୁଁ ଛାଡ଼ିବିନି, ଦେଖାଯାଉ କ'ଣ ହେଉଛି।
ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି।
ସୁପର ଏକ୍ସାଇଟେଡ୍, ପ୍ୟାକିଂ ଚାଲିଛି ମୋର।
ମୋ କ୍ୟାମେରା କାଇଁ ଫୋକସ୍ ହଉନି?
କାହାର ପ୍ୟାକିଂ ହେଇନି, ମୋର ଆରମ୍ଭ ହେଲାଣି।
ମୋର ହେଇଛି ଅଧା।
ସରିଯାଇଛି?
ହଁ, ଅଧା ହେଇଛି। ଏଇ ସେଇଠି ପ୍ୟାକ୍ ମୋର ଥୁଆ ହେଇଛି।
ତ ଗାଁରେ ଆମକୁ କେତେ ଲୋକ ଅଛନ୍ତି ବାଡ଼େଇବା, ମୋତେ ବାଡ଼େଇବା ପାଇଁ ଅଛନ୍ତି ଖାସ୍ ଲୋକମାନେ।
ହଁ।
ଆଉ ଧମକ ମିଳିଥିଲା ମୋତେ।
ଓହୋ।
ତ ଦେଖିବା ଗାଁରେ ଯାଇ କ'ଣ ହେଉଛି।
ତାଙ୍କ ଧମକୁ ତମ ଡର।
ମୁଁ ପୁରା ଡରିକି ଛାନିଆ ହେଇଯାଇଛି। ଚାଲନ୍ତୁ ଗାଁରେ ଦେଖିବା କ'ଣ ହେଉଛି।
କେମିତି ଆପଣ ଭାଙ୍ଗିଲେ ଦେଖୁନାହାନ୍ତି।
ମୁଁ ୱେଟ୍ କରିଥିଲି, ମୁଁ ଯାହା ହଉ ଯାହା ହଉ, ମାନେ ମୁଁ
ଦେଇ ପାଗଳ ହେଇଗଲେ, ଦେଇ କେମିତି ଭାଙ୍ଗୁଛନ୍ତି।
ତ ମୁଁ ଏଇ ଦିନକୁ ୱେଟ୍ କରିଥିଲି। ସେ ଲୋକଟା ଦେଖା ହବ ବର୍ଷା।
ହଁ।
Good morning friends. କାଲିର ବ୍ଲଗ୍ ମାନେ ଅଧା କରିକିରି ଆଉ ତାକୁ ମାନେ ଏଣ୍ଡ କରିପାରିନି, ବ୍ୟସ୍ତରେ, ପୁରା ବ୍ୟସ୍ତରେ ଏଣ୍ଡ କରିପାରିଲିନି। ତ ଆଜି ସକାଳୁ ଭାବିଲି ଏଣ୍ଡ କରିଦେବି। ବର୍ଷା ଗାଧେଇ ପାଧେଇ ସାରିଲାଣି, ଏବେ କୁହୁ ପଳେଇଛି ଗାଧେଇକି। କୁହୁ ପୁରା ତରତର ହେଇକି ଦୌଡ଼ିଛି ଗାଧେଇ, କାଳେ ମୁଁ ପଶିଯିବି ବୋଲି। ତ ବହୁତ ଏକ୍ସାଇଟେଡ଼ ଏ ଦୁଇ ଜଣ। ଏ ଦୁଇ ଜଣଙ୍କର ଗାଁରେ କିଛି କାମ ନାହିଁ, କିନ୍ତୁ ସେମାନେ ବହୁତ ଏକ୍ସାଇଟେଡ଼ ଯିବା ପାଇଁ। କ'ଣ ମୋତେ ଉଠିବାକୁ କହୁଛୁ?
ନାଇଁ, ଯୋଉ ପର୍ସ କଥା କହୁଥିଲି, ଯୋଉ ନୂଆ ପର୍ସ ସାନଙ୍କର ଆମେ ସେଦିନ ରଖିନଥିଲି।
ତ କେତେଟା ଜିନିଷ ସବୁ ପ୍ୟାକ୍ ହେଇଗଲାଣି ନା, ଏଇନା ଖୋଜିଲା ବେଳକୁ ଚିନୁ ମାନେ ହ୍ୟାଣ୍ଡ ବ୍ୟାଗ୍ ଫ୍ୟାଣ୍ଡ ବ୍ୟାଗ୍ ମୁଁ ସବୁ ଦେଖିଥିଲି, ମୁଁ ପ୍ୟାକ୍ କରିଦେଲି। ତ ଏଇନା ଖୋଜିଲା ବେଳକୁ ପ୍ୟାକେଟ୍ ପାଉନାହାନ୍ତି। ମୁଁ ବୋଧେ ତା ଉପରେ ଲେଖିଦେ, ଏ ଲେଖିବା ଭୁଲି ଯାଇଛି ତା ଉପରେ। ଚାଲନ୍ତୁ ଯିବା ଗାଁକୁ, ଗାଁରେ ଟିକେ ମସ୍ତି କରିଦେବା। କ'ଣ ବର୍ଷା ହେବ ବୋଲି ପୁଣି କ'ଣ କହୁଛି, 23, 24ରେ, 23 ନାଇଁ, 24ରେ ବୋଧେ ବର୍ଷା ହେବ ନା କ'ଣ। ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ କହିବି, ମାନେ ତ ବହୁତ ଏକ୍ସାଇଟେଡ଼ ଯିବୁ ବୋଲି ଗାଁକୁ। ଭଲସେ ବ୍ରସ୍ କରେ, ପାଉନୁ? ମୁଁ ଯିବି, ଏକାଥରେ ପାଇବି। ମୁଁ ଗାଧେଇ ପାଧେଇ ଆସିଲିଣି, ଠାକୁର ପୂଜା ସାରି ଦେଇଛି। ଆଉ ଏଠି ମୋର ଆଜି କପଡ଼ା 2 ଦିନ ହେଲାଣି ଧୁଆ ହେଉଛି, ମାନେ ଶୁଖୁନି ସାଡ଼େ ବୋଲି ଏପଟେ ମୁଁ ଆଉ ବାହାର କରିନି। ଏବେ ପୁଣି ଆଉ ଗୋଟେ ୱାଶ୍ ହେବ, ଚିପୁଡ଼ିକି ଶୁଖେଇ ଯିବି ବୋଲି ଭାବିଛି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇ ଦେଉଛି। ପୂଜା ତ ସାରି ଦେଇଛି। ଆମର ଏଠି ନୃସିଂହ ଠାକୁର ପୂଜା ପାଉଥିଲେ, ତ ଜଣେ ଦୁଇ ଜଣ କମେଣ୍ଟ କଲେ କି ନୃସିଂହ ଠାକୁର ଘରେ ପୂଜା ପାଆନ୍ତିନି। ତ ମୁଁ ବି କେତେ ଜଣଙ୍କୁ ପଚାରିଲି, ତାପରେ ମୁଁ ଆଜି ମାନେ ଠାକୁରଙ୍କୁ ବାହାର କରିଦେଇଛି, ପୋଛାପୋଛି, ବାଟରେ ଗଲାବେଳେ ନଦୀରେ ବିସର୍ଜନ କରିଦେବି। ଆଉ ବି ଆମର ଗଣେଶ ମୂର୍ତ୍ତି ଅଛନ୍ତି ଆଉ ଫଟୋ ଥିଲେ, ତ କେତେ ଜଣ କହିଲେ କି, ମୁଁ ବି ମାନେ ସବସ୍କ୍ରାଇବର ନୁହଁ, ଅନ୍ୟ କେତେ ଜଣ କହିଥିଲେ ଘରେ ମୁଁ ଶୁଣିଛି ଯାହା ଦୁଇ ଜଣ ଦୁଇଟା ଗଣେଶ ପୂଜା ପାଆନ୍ତିନି, ମାନେ ଘରେ ତୁମେ ସଜେଇ ରଖିପାରିବ କିନ୍ତୁ ପୂଜା ଜାଗାରେ ଗୋଟେ ଗଣେଶ ରହିବେ। ତ ମୁଁ ଜାଣିଥିଲି, ତ ମୂର୍ତ୍ତିଙ୍କୁ ରଖିଲି ପୂଜା କରିବାକୁ। ଫଟୋ ଆଉ ଯେଉଁଟା ଡବଲ୍ ଡବଲ୍ ଫଟୋ ଥିଲା ସବୁ ମୁଁ ତାଙ୍କୁ କାଢ଼ି ଦେଇଛି, ନଦୀରେ ବାଟରେ ପକାଇଦେବି, ଭସେଇଦେବି। ଆଉ ନୃସିଂହ ଠାକୁରଙ୍କୁ ବି ଆଜି ଭସେଇଦେବି। ଏଇଟା ବହୁତ ବହୁତ ସେଇ ଫଟୋଟା ମୋ ମାନେ ଥିଲା ବହୁତ, ମାନେ ମୁଁ ଛୋଟବେଳର ବାପା ପୂଜା କରୁଥିଲେ, ତ ଆମେ ଜାଣିନଥିଲୁ ନୃସିଂହ ଠାକୁରଙ୍କ ଘରେ ପୂଜା କରନ୍ତି ବୋଲି, କରନ୍ତିନି ବୋଲି। ତ ମୁଁ ସେଇଟା ତ ସେଇ ସବୁ ଫଟୋ ଦୁଇ ତିନିଟା, ଯେମିତିକି ସରସ୍ୱତୀଙ୍କ ମୂର୍ତ୍ତି ଅଛି, ସରସ୍ୱତୀଙ୍କ ଫଟୋ ଥିଲା, ସରସ୍ୱତୀଙ୍କ ଫଟୋଟା ମୁଁ ବାହାର କରି ଆଣିଲି, ଭସେଇଦେବି। ନୃସିଂହ ଠାକୁରଙ୍କ ଫଟୋଟା ଭସେଇଦେବି, ଆଉ ଗଣେଶଙ୍କର ଗୋଟେ ଫଟୋ ଭସେଇଦେବି। ଆଉ କିଛି ଗୁଆ ବ୍ରତ ଏମିତି ଯେଉଁ ପୂଜା ଜିନିଷ ଗୁଡ଼ା ଥାଏ, ଆମକୁ ମୌକା ମିଳେନି ଠିକ୍ ସେ ପାଣିରେ ପକେଇବାକୁ। ତ ଆଜି ବାଟରେ ନଦୀ ଉପରେ ଗଭୀର ପାଣି ଯେଉଁଠି ଦେଖିକିରି ସେଇଠି ଭସେଇଦେବି। ହଁ, ମହାନଦୀରେ। ତ ଆମର ଖାଇବା ପାଇଁ ମୁଁ ଯାଉଛି ଜଳଖିଆ ଫଟାଫଟ ଖାଇଦିଏ, ପୁଣି ଆଉ ଦୁଇଟା କ'ଣ ଖାଇ ଖୁଇକିରି ଯିବୁ, କାରଣ ଗାଡ଼ି ଆସି ପହଞ୍ଚିନି, ଗାଡ଼ି ଆସିବା ଲେଟ୍ ହେଉଛି। ତ ଝଟପଟ ଜଳଖିଆ, ଛତୁଆ ଏଗୁଡ଼ା ନାହିଁ ଆମ ଘରେ ଏଇନା କିଛି। ଏଥରକ ଯାଉଛି, ଯଦି ବୋଉ ପାଖରେ ଛତୁଆ ଥିବ ତାହେଲେ ଆଣିବି। ଆଉ ଏମର୍ଜେନ୍ସି ପାଇଁ ଆମର କିଛି ଏବେ ନାହିଁ। ଚୁଡ଼ା ଅଛି, ଚୁଡ଼ାକୁ ଏମାନେ ନଡ଼ିଆ କଦଳୀ ନହେଲେ ଖାଉନାହାନ୍ତି, ମୁଁ ବି। ଆଉ ଏଇଟା ଥିଲା ପୁରା ସହଜ, କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇଦେବା। ଆମେ ଯିବାକୁ ଗାଁକୁ ପୁରା ରେଡ଼ି। ଆମର ପଖାଳ ରେଡ଼ି, ପଖାଳ ସାଙ୍ଗକୁ ଆଳୁ ଆଉ ଆଳୁ ଭର୍ତ୍ତା, ଲଙ୍କା ପୋଡ଼ା ଦିଆ ହେଇକି। ଆଉ ଦେଖନ୍ତୁ ଗରମ ଗରମ ଆମଲେଟ୍ ପରସୁଛନ୍ତି ଚିନୁ। ତ ଆମେ ଚାରି ଏନା ଖାଇବୁ। ଜ୍ୱାଇଁ ତାଙ୍କର ଡ୍ୟୁଟି ପଳେଇଛନ୍ତି, ସେ ତାଙ୍କର ସିଆଡ଼େ ଖାଇବେ, ସେ ତାଙ୍କର ଆମ ସାଙ୍ଗରେ ଯାଉନାହାନ୍ତି।
ଆଜି ବାଇକ୍ରେ।
ଚାଲ ଚାଲ, ପଖାଳ ଏନ୍ଜୟ କରିବା, ଆସନ୍ତୁ ସମସ୍ତେ। ତ ମୁଁ ଅଧା ଅଧି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେଣି, ଖାଲି ଜ୍ୟାକେଟଟା ଗଳେଇବାର ଅଛି, ଖାଇସାରେ। ଆଉ ସବୁ ରେଡ଼ି, ବଟ୍ ଗାଡ଼ି କେଉଁଠି ଆମେ ଜାଣିନୁ। ଚାଲନ୍ତୁ ପଖାଳ ଏନ୍ଜୟ କରିବା।
ଥଣ୍ଡା, କିନ୍ତୁ ମୁଁ ପଖାଳ ଖାଉଛି। ମୁଁ ରେଡି ହେଇନି, ମୋ ଫେସ୍ ଦେଖେଇବନି।
ସେ ରେଡ଼ି ହେଇନି, ତା ଫେସ୍ ଦେଖେଇବନି, ବଟ୍ ମୁଁ ଦେଖେଇ ଦେଉଛି।
ମୁଁ ଥଣ୍ଡା ଛିଙ୍କି ଛିଙ୍କି ମୋ ଆଖି ଲାଲ ଲାଲ, ମୋ ଆଖି ଲାଲ ଲାଲ।
ଏମାନେ ତାର ଯୋଉଦିନ ଯୁଆଡ଼େ ଯିବାର ଥିବ, ତାର ସେଇଦିନ ଗୋଟେ
ସେଇଦିନ ମୁଁ ସକାଳୁ ମରି ସାରିଲିଣି। ମୁଁ ମରୁ ମରୁ ବଞ୍ଚୁଛି, ସେଥିରେ ପଖାଳ ଖାଉଛି। ପଖାଳ ନ ଖାଇଲେ ଆଉ ଖାଇବାକୁ ଅପସନ୍ ନାହିଁ, ମାନେ ହେଭିରେ।
ମାନେ ପଖାଳ ଆମର ଜଲ୍ଦି ଯଦି ଯାଇଥାନ୍ତୁ ଆଉ ପଖାଳ ଖାଇବାକୁ ପଡ଼ିନଥାନ୍ତା, ବଟ୍ ଯେହେତୁ ଗାଡ଼ି ଲେଟ୍ ହେଉଛି, ପଖାଳ ଥିଲା ପେଟରେ ପକେଇ ଦେବୁ ଆଉ।
ଏବେ ରଖୁଛୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି।
ଆଙ୍କ ଦିଜଣଙ୍କର ସବୁବେଳେ ଝୋଳ, ଆଳୁ ଭର୍ତ୍ତା ମାନେ ଝୋଳ କରି ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକିରି ଆମ ଘରେ ଧମାଲ କରିବି, ସିଏ ଯାଇ ତା ଶାଶୁ ଘରେ ନାଚିବ କୁଦିବ।
ଯାହା କରିବେ ଜାଣିଥିବେ ଆଉ।
ଯାହା କରିବ ସେ ଜାଣିଥିବେ ଆଉ।
ଆପଣମାନେ ସବୁ ଜାଣିଥିବେ।
ଆଉ ମୁଁ ଯାଇକିରି ଆମ ଘରେ ଦେଖିବା କ'ଣ କେତେବେଳେ ପହଞ୍ଚୁଛୁ। ପ୍ଲାନ୍ ଥିଲା ଜଲ୍ଦି ପହଞ୍ଚି ଆଜି ଦିନଟା ମାନେ ଭଲକି ଟାଇମ୍ ଟିକେ ବିତେଇବୁ, ବଟ୍ ହେଇପାରୁନି। ବାଜିଗଲାଣି ଏବେ 12ଟା। ଭାତଟା ପୁରା ଟାଣ ଲାଗୁଛି ରେ।
ଚୋବେଇ ଚୋବେଇ ଖା।
ତ ଚାଲନ୍ତୁ, ଫୁଲ୍ କଂସେ କଂସେ ପଖାଳ ଖାଇକି ଗାଁକୁ ପଳେଇବା।
ଗାଁରେ ବିରିୟାନୀ ଖାଏ।
ଗାଁରେ ଥିବ ଆମ ପାଇଁ ବିରିୟାନୀ।
ଗାଁକୁ ଯିବାକୁ କିଏ କିଏ ଛାନିଆ?
ମୋର ଗାଡ଼ି ପାଇଁ ବାଟ ଟ୍ରାଭେଲ ସିକନେସ୍।
ଟ୍ରାଭେଲ ଆମ ପାଇଁ ମଧ୍ୟ।
ଆମେ ଯିବୁ ବୋଲି କେମିତି ଫୋପଡ଼ା ଦଳା ଭଙ୍ଗା ପଟିଆ କଲୁ ଦେଖନ୍ତୁ।
ନା ନା ନା, let me love you.
Hello, ହଁ।